ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖ, ଲକଡାଉନରେ ଭଲ ମଜା କରୁଥିଲ ନା? ଏବେ ଆମେ କ'ଣ କରିବା? ପଢ଼ିବା, ଠିକ ଅଛି? ମଜା କରିକି ରହୁଥିଲ, ଇଂଲିଶ, EVS, math ସବୁ ପ୍ରାକ୍ଟିସ୍ କରୁଛ ନା? ଓଡ଼ିଆ ପଢ଼ୁନଥିବ ନା? ସେଥିପାଇଁ ଆଜି ମୁଁ ଓଡ଼ିଆ ପଢ଼େଇବି, ଠିକ ଅଛି? ଦେଖ, ତୁମ ଥାର୍ଡ ଷ୍ଟାଣ୍ଡାର୍ଡର ପ୍ରଥମ ଲେସନ୍ କ'ଣ ଅଛି? ପ୍ରଥମ ଚାପ୍ଟର କ'ଣ ଅଛି? ଦେଖ, ଆହେ ଦୟାମୟ ବିଶ୍ୱ ବିହାରୀ। କିଏ? ଆହେ ଦୟାମୟ ବିଶ୍ୱ ବିହାରୀ। କି ପାଠ ଅଛି? ଆହେ ଦୟାମୟ ବିଶ୍ୱ ବିହାରୀ। କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। ଦେଖ, କେତେ ଗୁଡ଼ିଏ ଅଛି, ମୁଁ ଆଗ ପଢ଼ିଦିଏ, ତାପରେ ଶବ୍ଦାର୍ଥ ଯାକ କହୁଛି, ଠିକ ଅଛି? ଦେଖ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରରୁ ମୁଁ କରହି ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କରଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆଉ ଥରେ ପଦ୍ୟଟି ପଢୁଛି, ଦେଖ, ପଦ୍ୟ ଆକାରରେ ପଢିବା, ଠିକ ଅଛି? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ପାଠ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରରୁ ମୁଁ କରଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଦେଖିଲ, ଆମେ ପଢ଼ିଲେ ନା, ଗୀତ ବୋଲିଲେ ନା? ଦେଖ, ସେଇ ଗୀତ ମଧ୍ୟରୁ କେତେ ଗୁଡ଼ିଏ ଶବ୍ଦ ଅଛି, ତାର ସମାନର୍ଥକ ଶବ୍ଦ, ତାର ଅର୍ଥ ଯାକ ମୁଁ ବୋର୍ଡରେ ଲେଖିଛି। ବିଶ୍ୱ ବିହାରୀ ମାନେ ଭଗବାନ। ବିଶ୍ୱ ବିହାରୀ ମାନେ କ'ଣ? ଭଗବାନ। ଦୟା ବହି ମାନେ ଦୟା କରି, ଦୟା ବହି ମାନେ ଦୟା କରି। କରର ଅର୍ଥ ହେଉଛି ହାତ, କରର ଅର୍ଥ ହେଉଛି ହାତ। ସରସ ମାନେ ସୁନ୍ଦର, ସରସର ଅର୍ଥ ହେଉଛି ସୁନ୍ଦର। ଚରଣର ଅର୍ଥ ହେଉଛି ପାଦ, ଚରଣର ଅର୍ଥ ହେଉଛି ପାଦ। କପଟର ଅର୍ଥ ହେଉଛି ଛଳନା, କପଟର ଅର୍ଥ ହେଉଛି ଛଳନା। କତିରର ଅର୍ଥ ହେଉଛି ପାଖରେ। ଆମେ କହୁଛୁ ନା, ମୋ କତିରେ ଆସିକି ବସେ ବୋଲିକି, ମୋ ପାଖକୁ ଆସିକି ବସେ, ତା ଅର୍ଥ, ଠିକ ଅଛି? କଷଣ ମାନେ କଷ୍ଟ, କଷଣର ଅର୍ଥ ହେଉଛି କଷ୍ଟ। ଭୂଷଣର ଅର୍ଥ ହେଉଛି ଅଳଙ୍କାର, ଭୂଷଣର ଅର୍ଥ ହେଉଛି ଅଳଙ୍କାର। ଅରକ୍ଷିତର ଅର୍ଥ ହେଉଛି ଅନାଥ। ଅନାଥ ମାନେ କ'ଣ? ଯାହାର କେହି ନଥାନ୍ତି, ସେମାନଙ୍କୁ କ'ଣ କହନ୍ତି? ଅନାଥ। ସାଇଁ ହେ ର ଅର୍ଥ ହେଉଛି ପ୍ରଭୁ ହେ। ଠିକ ଅଛି? ଏ ଶବ୍ଦ ଅର୍ଥ ଗୁଡ଼ିକ ନୋଟରେ ଲେଖିନେବ, ଠିକ ଅଛି? ନିଜ ନିଜ ଖାତାରେ ଲେଖିନେବ। ଏବେ ପଢିବା, ଠିକ ଅଛି? ଦେଖ, ମୁଁ କହିଥିଲି ନା, ଆହେ।
ପ୍ରକାଶ। କ'ଣ ପ୍ରାର୍ଥନା କରୁଛନ୍ତି? ଆହେ ଦୟାମୟ ବିଶ୍ୱ ବିହାରୀ। କ'ଣ ବିଶ୍ୱ ବିହାରୀ? ଭଗବାନ ଠାରେ କ'ଣ? ଭଗବାନ ଆମର ସାରା ଜଗତକୁ କ'ଣ କରୁଛନ୍ତି? ସୃଷ୍ଟି କରିଛନ୍ତି। ଆମ ଗୁହାରି ଶୁଣ ଘେନ, ଆମ ଗୁହାରି ଶୁଣ ବୋଲି ପ୍ରାର୍ଥନା କରାଯାଉଛି। ଜଳ, ସ୍ଥଳ, ବନ, ଗିରି, ଆକାଶ। କ'ଣ? ଜଳ, ସ୍ଥଳ, ବନ, ଗିରି। ଗିରି ମାନେ କ'ଣ? ଗିରି ମାନେ ଗିରିର ଅର୍ଥ ହଉଛି ପର୍ବତ ଗୁଡାକ, ଠିକ ଅଛି? ପର୍ବତ ବା ପାହାଡ଼। ହଉ ଦେଖ, ସେ କ'ଣ? ଜଳ, ସ୍ଥଳ ସବୁ, ଆକାଶ, ବନଗିରି, ବଣ ଜଙ୍ଗଲ ସବୁ, ଆକାଶ, ଜଳ, ସ୍ଥଳ। ଆମେ ସ୍ଥଳରେ ରହୁଛେ ନା, ସ୍ଥଳରେ ରହୁଥିବା ସମସ୍ତ ପ୍ରାଣୀକୁ କିଏ ସୃଷ୍ଟି କରୁଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି, ଠିକ ଅଛି? ଦେଖ, ତାଙ୍କ ଭଗବାନଙ୍କ ଲୀଳା ସବୁଠାରେ ପ୍ରକାଶ ହେଇଛି। ଜଳ, ସ୍ଥଳ, ବନଗିରି, ଆକାଶ। ଆକାଶରେ ମଧ୍ୟ, ଆମେ ସ୍ଥଳରେ ରହୁଛେ, ସ୍ଥଳରେ ମଧ୍ୟ, ଜଳରେ ମଧ୍ୟ, ପାହାଡ଼ ପର୍ବତ ସବୁଠାରେ ଭଗବାନଙ୍କର କ'ଣ ଲୀଳା ପ୍ରକାଶ ହଉଛି। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖ। ଭଗବାନ ଆମକୁ ସବୁବେଳେ କ'ଣ ଶୁଭ ବୁଦ୍ଧି ଆମକୁ ଦେଇଥାନ୍ତି, ଶିଖାଇଥାନ୍ତି। ଆମକୁ ସବୁବେଳେ ଭଗବାନ କ'ଣ କରିଥାନ୍ତି? ଭଲ ବୁଦ୍ଧି ଜ୍ଞାନ ଶିଖେଇଥାନ୍ତି ଆଉ ଭଲ ବାଟରେ ଚାଲିବା ପାଇଁ ସଦା ସର୍ବଦା ଆମ ସାଥିରେ ରହିଥାନ୍ତି। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ମୋର କାମକୁ, ଆମ ସମସ୍ତ କାମକୁ କ'ଣ ସରସ ମାନେ କ'ଣ କହିଥିଲି? ସୁନ୍ଦର ନାଇଁ? ଆମେ ଏଠି ପଢିଥିଲେ ନା, ସରସର ଅର୍ଥ ହଉଛି ସୁନ୍ଦର। ଆମ ସମସ୍ତ କାମକୁ ସରସ ମାନେ ସୁନ୍ଦର ଭାବରେ କରିବା ପାଇଁ ଏବଂ ସର୍ବଦା ଆମ ମୁଖରେ ଆମେ ସବୁବେଳେ ହସ ହସ ମୁହଁରେ ରହିବା ପାଇଁ ପ୍ରାର୍ଥନା କରୁଛୁ। ତୁମ ଚରଣେ ମୋର ଭକତି, ଦିଅ ବିପଦେ ସାହସ ଶକତି। ପ୍ରଭୁଙ୍କ ଚରଣରେ ହିଁ କ'ଣ ଆମେ ତାଙ୍କ ଶ୍ରୀଚରଣ ହିଁ କ'ଣ ସାହସ, ଆମେ ସବୁବେଳେ କ'ଣ ଭକ୍ତି କରୁଛୁ, ପ୍ରାର୍ଥନା କରୁଛୁ ନା, ପ୍ରଭୁ ମୋତେ ଭଲ ବୁଦ୍ଧି ଦିଅ, ଭଲ ଜ୍ଞାନ ଦିଅ, ଆଉ ମୋତେ ଯେତେ ବଡ଼ ବିପଦ ହେଲେ ତୁମେ ମୋ ସାଥି ସାଥିରେ ରୁହ ବୋଲି ଆମେ କ'ଣ ପ୍ରାର୍ଥନା କରୁଛେ ନା? ସେହିପରି ସଦାବେଳେ ଆମେ କ'ଣ ଭଲ ବୁଦ୍ଧି ଜ୍ଞାନ ଦେବା ନିମନ୍ତେ ଆଉ ବିପଦରେ ପଡ଼ିଲା ସମୟରେ ଆମେ ପ୍ରାର୍ଥନା କଲେ ସେ ବିପଦରୁ ପ୍ରଭୁ ଆମକୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଆଉ ସେଇ ବିପଦ ସହିତ ଲଢ଼ିବା ପାଇଁ ଆମକୁ କ'ଣ ଦଉଛନ୍ତି? ସାହସ ଆଉ ଶକ୍ତି ମଧ୍ୟ ଦେଉଛନ୍ତି। ଦେଖ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରରୁ ମୁଁ କରଇ ଜୁହାର। ଯାହାର କୂଟ କପଟ ମାନେ କ'ଣ? ଯେ ଅନ୍ୟର ଅନିଷ୍ଟ ଚାହେଁ, ଅନ୍ୟର ମଙ୍ଗଳ ଚାହେଁ ନାହିଁ, ଆଉ କ'ଣ କପଟ ମାନେ ଛଳନା, ମାନେ ଅନ୍ୟକୁ ଯେ ଭଲ ପାଏ ନାହିଁ, ସେହିପରି ଲୋକଠାରୁ ମୋତେ ଦୂରେଇ ରଖ ବୋଲି ପ୍ରାର୍ଥନା କରୁଛୁ। ଠିକ ଅଛି? ଦେଖ, ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ମୋତେ ସେଇ ଦୁଷ୍ଟ ଲୋକମାନଙ୍କ ସହିତ ନ ମିଶାଇ ମୋତେ ଭଲ ଲୋକମାନଙ୍କ ସହିତ ମିଶାଅ ବୋଲିକି ସେ କ'ଣ କହୁଛି? ପ୍ରାର୍ଥନା କରୁଛି। ଠିକ ଅଛି? ଦେଖ, କୂଟ କପଟ ସ୍ୱଭାବ ଯାହାର, ତା ସହିତ ଯଦି ମିଶିବ, ତମେ ଭଲ କଥା ଶିଖିପାରିବ କି? ହଁ, ଏବେ ଧରିନିଅ ତମ ସାଙ୍ଗ ଜଣେ କ୍ଲାସରେ ପେନସିଲ୍ ଆଣିନଥିବ, ଆଉ ତମେ ତିନି ଜଣ ସାଙ୍ଗ ଥିବ। ଗୋଟେ ସାଙ୍ଗ ପେନସିଲ୍ ଆଣିନଥିବ, ସେ ମାଗିବ, ମୋତେ ପେନସିଲ୍ ନାହିଁ, ଟିକେ ଦେବ କି, ମୁଁ ଲେଖିବି ବୋଲି କହିଲେ, ଆଉ ଗୋଟେ ସାଙ୍ଗ କହିବ, ନା ନା, ତାକୁ ଦେନି, ସେ ଲେଖିବ, ସେ ଭଲ ନ, ସେ ସବୁବେଳେ ମୋ ସହିତ କଳି ଲାଗୁଛି, ତମେ କାହିଁକି ଦେବ ତାକୁ ପେନସିଲ୍? ଏମିତି କହିବା। ସେମିତି ଲୋକ ସହିତ ସାଙ୍ଗ ହେବା ଭଲ ନା ତମେ ନିଜରୁ ନିଜ ମନରୁ କି ଆଉ ଜଣେ ସାଙ୍ଗ ଥିବ, ତାକୁ ପେନସିଲ୍ ନାହିଁ, ଆମେ ତାକୁ ସାହାଯ୍ୟ କଲେ ସେ ପେନସିଲ୍ ନେଇକି ସେ କ'ଣ ପାଠଟା ଦେଖି ଲେଖିବ। ହେଲେ ଭଲ ବିଷୟ ଆମେ ଶିଖିବାନି। ଭଲ ସାଙ୍ଗ ସହିତ ଆମେ କ'ଣ କରିବାର ଅଛି? ସାଙ୍ଗ ହେବାର ଅଛି। ଅନ୍ୟକୁ ଯେ ସାହାଯ୍ୟ କରିବା ବିଷୟରେ ଆମକୁ ଶିଖାଉଛି, ଭଲ କଥା ଆମକୁ ଶିଖାଉଛି, ଭଲ ବାଟରେ ଗଲେ କ'ଣ ହବ ସେଇଟା ଆମକୁ ଶିଖାଉଛି, ସେମିତି ଲୋକମାନଙ୍କ ସହିତ ଆମେ କ'ଣ କରିବାର ଅଛି? ସାଙ୍ଗ ହେବାର ଅଛି। ନା ସଦାବେଳେ ଯେ କଳି କରୁଥିବ, ଅନ୍ୟର କଥା କହୁଥିବ, ସେମିତି ଲୋକ ସହିତ ମିଶିବାର ଅଛି? ଆମେ ସଦାବେଳେ ଭଲ, ଯେ ଆମ ସହିତ ଭଲ କଥା ଆମକୁ ଯେ ଶିଖାଉଛି, ସେମିତି ଲୋକ ସହିତ ସେମିତି ସାଙ୍ଗ ସହିତ ଆମେ ମିଶିକି ରହିବାର ଅଛି। ହେଲେ କ'ଣ ପ୍ରାର୍ଥନା କରିବାର ଅଛି ଆମେ? ଆମକୁ ସଦାବେଳେ ଭଲ ଲୋକ ସହିତ ମିଶାଅ, ମୁଁ ଦୁଷ୍ଟ ଆଉ କପଟ ଲୋକମାନଙ୍କୁ, ଯିଏ ଛଳନା କରନ୍ତି, ଯିଏ ଠକନ୍ତି, ସେମାନଙ୍କ ଠାରୁ ମୋତେ ଦୂରରେ ରଖ ବୋଲିକି ପ୍ରାର୍ଥନା କର। ନାଇଁ, ସଦା ରଖ ସାଧୁଜନ କତିରେ। ସଦାବେଳେ କ'ଣ ଭଲ ଲୋକଙ୍କ ସାଙ୍ଗରେ ରହିବା ନିମନ୍ତେ ସେ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନଦିଏ ମୁଁ କଷଣ। ଦେଖ, ଭୂଷଣ ମାନେ କ'ଣ କହୁଛି? ଅଳଙ୍କାର। ଦୟା ବିନୟ ଅଳଙ୍କାର ମାନେ କ'ଣ? ଆମେ ଯାହା ପିନ୍ଧୁଛେ ନା ଅଳଙ୍କାର, ଏଇଟା ଯୋଉ କାନର କାନଫୁଲ ଆଉ ମାଳି, ଚୁଡ଼ି, ଏଟାକୁ ଅଳଙ୍କାର କୁହନ୍ତି ନା। ସେହିପରି ସ୍ୱାଭାବିକ ଭାବରେ ଏଇଟା ତ ଆମେ ଶରୀରରେ ପିନ୍ଧୁଛୁ ନା, ଆତ୍ମିକତାର ଭାବ ମାନେ ହୃଦୟରେ ଯାହା ଦୟା ବିନୟ, ଆମେ ଅନ୍ୟକୁ ସାହାଯ୍ୟ କରିବା କଥା, ଆଉ କ'ଣ ଆମେ ନମ୍ର ହେଇକି ଜଣଙ୍କ ଠାରେ ଆମେ କଥା ହେବାର ଅଛି, ସେମିତି ସେଇଟା ହେଉଛି ଦୟା ବିନୟର ଭୂଷଣ। ସେଇଟା ଆମର କ'ଣ? ଆମର ଭୂଷଣ। ଭୂଷଣ ମାନେ ଦେଖ, ଶାରୀରିକ ବି ମାନେ ଆମେ ଯାହା ବାହାରେ ପିନ୍ଧୁଛୁ ନେଇକି, ଏବେ କହିଲି ନା ଚୁଡ଼ି କିମ୍ବା ଝିଅ ପିଲା ନାଇଁ, ଝିଅମାନେ ତ ପିନ୍ଧୁଛୁ ଚୁଡ଼ି, ମାଳି, ମାନେ ଯାହା କିଛି ଯାକ ଅଳଙ୍କାର ଯାକ। କିନ୍ତୁ ମନର ଅଳଙ୍କାର କ'ଣ କ'ଣ? ଦୟା ବିନୟ। ଦୟା ମାନେ କ'ଣ? ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସେବା କରିବା, କାହାର କେହି ନଥାନ୍ତି ତାହାକୁ ସାହାଯ୍ୟ କରିବା, ସେଇ ବିଷୟରେ ଆମେ ସେଇଟା ଆମର କ'ଣ ପ୍ରଥମ ଭୂଷଣ, ସେଇଆ ଆମର ଅଳଙ୍କାର ହେବା ଦରକାର। ଠିକ ଅଛି। ଆଉ ଆମେ କ'ଣ କାହା ମନରେ ଦୁଃଖ ଦେବା ନାହିଁ। କଷଣ ମାନେ କ'ଣ? କଷ୍ଟ। ତାକୁ ଏବେ ଦେଖ, ଥରେ ଆମେ କ'ଣ ସେ ଆସିବ ସାହାଯ୍ୟ ପାଇଁ, ନା ମୁଁ ତୋତେ ସାହାଯ୍ୟ କରିବିନି ବୋଲିକି ଟାଣରେ ଏମିତି ଜବାବ ଦେଇ ଦେଉଛୁ ନାଇଁ, ମୁହଁରେ ରକ୍ ଠକ୍ ଜବାବ ଦେଇ ଦେଉଛୁ। ଜବାବ ଦେଲେ କ'ଣ ଅନ୍ୟକୁ କଷ୍ଟ ଲାଗିବ ନା ମନରେ? ଆମେ ସେମିତି ଜବାବ ବି ଦେବା କଥା ନୁହଁ। ନମ୍ରତା ଭାବରେ ରହି ଭଲରେ କଥା ହେବା। ସେମିତି ଦୟା ଆଉ ବିନୟ ଯେପରି ଭୂଷଣ ହେଉଛି, ସଦା କ'ଣ କାହା ମନରେ ଯେପରି କଷ୍ଟ ନ ଦେଲା ପରି କାମ କରିବାର ଅଛି। ଦେଖ, ତାପରେ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଦୁଃଖୀ ଅରକ୍ଷିତ, ଯେଉଁମାନଙ୍କର କେହି ନଥାନ୍ତି, ଦୁଃଖୀ ଅରକ୍ଷିତ। ଦେଖ, ବୃଦ୍ଧ ଲୋକମାନଙ୍କର ମଧ୍ୟ କେତେ ଜଣଙ୍କର କେହି ନଥାନ୍ତି, ଅନାଥ ଲୋକମାନେ ରହୁଛନ୍ତି। ଅନାଥ ମାନେ କ'ଣ କହିଲେ? କେହି ଦୁନିଆରେ ତାଙ୍କର କେହି ନଥାନ୍ତି, ସେମାନଙ୍କୁ ଅନାଥ କୁହାଯାଏ ନା। ସେମାନଙ୍କୁ ସାହାଯ୍ୟ କରିବାର ଅଛି। ଆଉ କେତେ ଜଣ ବୃଦ୍ଧ ଲୋକମାନେ ଆସୁଥିବେ ନା କ'ଣ ଏମିତି ମାଗିବା ପାଇଁ, ଆମେ ତାଙ୍କୁ କ'ଣ କରିବାର ଅଛି? କିଛିଟା ସାହାଯ୍ୟ କରିବାର ଅଛି। ଆମକୁ ପ୍ରଭୁ କେତେ ଦେଇଥିବେ ନା, ଆମେ ଖାଇବା ବଳକା କରିକି ଆମେ ସେଟା ଫିଙ୍ଗି ଦଉଛେ, ବା ନିଜ ଲୁଗା ଯାକ ଟିକେ ବେଶୀ ୟୁଜ୍ ମାନେ ବ୍ୟବହାର ନ କଲାଟା ବି କି ଅଳ୍ପ ବ୍ୟବହାର କଲେ ସେଟା ଇଆଡ଼େ ସିଆଡ଼େ ଫିଙ୍ଗି ଦଉଛେ। ଯାହାକୁ ସେଇଟା ଦରକାର ଥାଏ, ଆମେ ତାକୁ ସାହାଯ୍ୟ କଲେ ତାକୁ ସେ କେତେ ଖୁସି ହେବ ନା। ମାନେ ଯେ ଅନାଥ ଅରକ୍ଷିତ ଥିବେ, ତାଙ୍କୁ ସେବା କରିବା ପାଇଁ କିଏ ନଥିବେ, ଯଦି ଆମେ ତାଙ୍କୁ ସେବା କରିବା, ତାଙ୍କେ କ'ଣ ହେବେ? ବହୁତ ଖୁସି ହେବେ। ଆମକୁ ସଦାବେଳେ କ'ଣ ବଳ ଦିଅ ମୋର କରଚରଣେ। ସେମିତି କରିବା ପାଇଁ ଆମ ହାତରେ କ'ଣ ଆମକୁ ବଳ ଦେବା ନିମନ୍ତେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କୁ ମାଗିବାର ଅଛି ସଦାବେଳେ। ସେ ମାଗୁଛେ ନା, ଆମେ ମାଗୁଛେ ନା ପିଲାମାନଙ୍କୁ। ପିଲା ସେ ଦୁଇଟା ପିଲା କ'ଣ କରୁଛନ୍ତି? ମାଗୁଛନ୍ତି ନା, ମୋତେ ସଦାବେଳେ କ'ଣ ସେମାନଙ୍କ ଦୁଃଖୀ ଅରକ୍ଷିତ ର ସେବା କରିବା ନିମନ୍ତେ ମୋତେ ବଳ ଦିଅ, ମୁଁ କେବେ ତାଙ୍କୁ ମାନେ ଅଣଦେଖା ନ କରିକି ତାଙ୍କ ସାହାଯ୍ୟ କରିବା ନିମନ୍ତେ ମୋତେ ସଦାବେଳେ ମୋତେ ବଳ ଦିଅ ବୋଲି ପ୍ରାର୍ଥନା କରୁଛନ୍ତି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସତ କହିବାକୁ କେବେ ହେଁ ଡରିବା ଉଚିତ ନୁହେଁ। ଯାହା ସତ ତାହା ଆମେ ରୋକଠୋକ ଭାବରେ କହିଲେ ସେଇଟା ଉତ୍ତମ। ଦେଖ, ସତ ନ କହିବ ଯଦି ଗୋଟେ ମିଛ କହିବ ନା, ସେ ମିଛ ବାରମ୍ବାର ବାରମ୍ବାର ତମେ କ'ଣ କରିବ? ସେଇଟା ହିଁ କରୁଥିବ, ମିଛ ହିଁ ହେଉଥିବ। ସତ ଯଦି ତମେ କହିବ ସଦା ସର୍ବଦା, କାହାକୁ ନ ଡରିକି ତୁମେ ସତ୍ୟ ପଥରେ ହିଁ ରହିବ। ସତ କହିବାଟା ଗୋଟିଏ ଭଲ ବିଷୟ, ହଁ ନା ନାଇଁ? ନା ଯେମିତି ଠକିଦେବ। ଆମେ କହୁଛେ ନା, ପିଲାମାନେ ହୋମୱାର୍କ ଲେଖିଲ କି କ୍ଲାସରେ? ଆଉ କିଏ କିଏ ଲେଖିଛ, କାହିଁ ହାତ ଉଠେଇଲ? ମାନେ କ୍ଲାସ ସାରା ହାତ ଏମିତି ଉଠଉଥିବେ, ସେଟା ଭଲ କି? ଯିଏ କରୁଥିବେ, ମ୍ୟାଡ଼ାମ ମୁଁ କରିଛି, ଏଇଠି ମୋର ହୋମୱାର୍କ ନୋଟ୍ ଦେଖନ୍ତୁ, ଏମିତି କରୁଛନ୍ତି। ଆଉ କେତେ ଜଣ ନାଇଁ ମ୍ୟାଡ଼ାମ, ମୁଁ ଲେଖିଛି କିନ୍ତୁ ଘର ଦେଇଛି, ଭୁଲିଗଲି, ଲେଟ୍ ହେଇଗଲା, ଏମିତି କୁହନ୍ତି। ସେଇଟା ଭଲ ବିଷୟ ନୁହଁ ନା। ସତ ସଦାବେଳେ କହିବା ଉଚିତ। ଯାହା ଆମ ଚକ୍ଷୁରେ ଦେଖୁଛୁ, ତାହା ଆମେ କ'ଣ କରିବାର ଅଛି? ସଠିକ। କିଏ ଯଦି ପଚାରିବେ, ଏଇଟା ଏମିତି ହେଇଥିଲା କି, ଏ ବିଷୟ ତମେ ଥିଲ କି ସେଇଠି, ତମେ ଦେଖିଥିଲ, ଏମିତି ପଚାରିବେ ବୋଲେ, ହଁ ମୁଁ ଦେଖିଥିଲି, ସେଇଟା ସତ ନା ମିଛ? ଯଦି ସତରେ ଦେଖିଥିବ ମାନେ କ'ଣ କହିବ? ହଁ, ମୁଁ ସେଇଟା ଦେଖିଥିଲି, ଏଇଟା ସତ। ଏମିତି ପଚାରିଲେ କହିବ। ମିଛ କହିବା ମହାପାପ, ମିଛ କହିଲେ ପାପ, ବୁଝିଲ? ହେଲେ କ'ଣ କରିବ? ସଦାବେଳେ ସତ କହିବ। କ୍ଲାସରେ ମ୍ୟାଡ଼ାମ ମାନେ ପଚାରିବ, ହୋମୱାର୍କ ଲେଖିଲ ମାନେ ଯେ ଲେଖିନ, ଲେଖି ନାହିଁ ବୋଲି ଚୁପଚାପ ରହିବାର ଅଛି। ସମସ୍ତେ ହାତ ଦେଖିଦେବ, ମୁଁ ଲେଖିଲି ମ୍ୟାଡ଼ାମ, ଖାତା ରହିଗଲା ଘରେ, ଇଏ ନେଇଯାଇଥିଲା, ମୋର ପେନସିଲ୍ ନଥିଲା, ମୁଁ କାଲି ଆସିନଥିଲି ମ୍ୟାଡ଼ାମ, ଏମିତି କହୁଛ ନା? ସେମିତି କହିବାଟା ଭଲ କି? ସେଇଟା ଭଲ ନୁହଁ। ଠିକ ଅଛି? ଦେଖିବା ଆଜିଠୁ କିଏ କିଏ ସତ କହୁଛ, ମୁଁ କ୍ଲାସରେ ରେଗୁଲାର ପଚାରିବି। ଠିକ ଅଛି ନା? କହିବ। ଠିକ ଅଛି? ମତେ ଏତିକି ଶିଖାଅ ସାଇନେ, ମୋର ଧନ ଜନ ଲୋଡ଼ା ନାହିଁ। ପ୍ରଭୁ, ମତେ ଏତିକି ଖାଲି ଶିଖାଅ, ମତେ ଆଉ କିଛି ଧନ ଜନ ଆଉ କିଛି ଦରକାର ନାହିଁ ପ୍ରଭୁ ବୋଲିକି ଥିଲା ଦୁହେଁ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଦେଖ କ'ଣ ତା ପ୍ରଭୁ କ'ଣ କଲେ? ଏ ସାରା ଜଗତକୁ ସୃଷ୍ଟି କଲେ। ଜଳ, ସ୍ଥଳ, ବନ, ଗିରି, ଆକାଶ। ଗିରି ମାନେ ପର୍ବତ ପାହାଡ଼ କହିଲି ନା, ଜଳ ବି ଭଗବାନ ସୃଷ୍ଟି କରିଛନ୍ତି, ଆମକୁ ବି ସୃଷ୍ଟି କରିଛନ୍ତି ନାଇଁ କି? ହେଲେ ଜଳ ସ୍ଥଳ ସବୁ ଠାରେ ପ୍ରଭୁଙ୍କର ଲୀଳା ପ୍ରକାଶ ହେଉଛି। ଆଉ କ'ଣ? ଭଲ ବୁଦ୍ଧି ଶିଖେଇବା ନିମନ୍ତେ, ଅନ୍ୟକୁ ସାହାଯ୍ୟ କରିବା ନିମନ୍ତେ, ହଁ, ଆଉ କ'ଣ? ସଦା ମାନେ ଦୁଃଖୀ ରକ୍ଷିତଙ୍କର ସେବା କରିବା ନିମନ୍ତେ, ଭଲ ବାଟରେ ଚାଲିବା ନିମନ୍ତେ, ଏସବୁ ବିଷୟ ଯାକ ଅଛି ନାଇଁ କି? ଆମେ ସବୁବେଳେ ଆମକୁ କ'ଣ ପ୍ରାର୍ଥନାରେ କ'ଣ ମାଗୁଛୁ? ହଁ ପ୍ରଭୁ, ମୋତେ ଭଲ ଡ୍ରେସ୍ ଦରକାର। ନାଇଁ, ଜାମିଟ୍ରି ବକ୍ସ ଆଣିଥିଲା, ମୋତେ ତାଠୁ ବି ଭଲ ବକ୍ସ ଦରକାର। ଯାଇକି ବାପା ପାଖରେ ଯାଇକି ଅଳି କରୁଥିବ, ମା ବାପା ପାଖରେ ଯାଇ, ମୋତେ ଏମିତି ରହି ତା ଭଳିଆ ତାଠୁ ଆଉ ଭଲଟା ମୋତେ କିଣିଦିଅ। ଏମିତି ଅଳି ନ କରିକି କ'ଣ ସଦାବେଳେ ପ୍ରଭୁଙ୍କ ଠାରେ, ପ୍ରଭୁ ମୋତେ ଭଲ ପାଠ ପଢ଼ିବା ପାଇଁ ଜ୍ଞାନ ଦିଅ, ମୁଁ ଅନ୍ୟର ସେବା କରିବାର ଅଛି ନା, ମୁଁ ସଦାବେଳେ ସତ୍ୟ କହିବାର ଅଛି, ଏମିତି ନୀତିଦିନ ପ୍ରାର୍ଥନା କରିବ। ଠିକ ଅଛି? ଆଉ ଅଳ୍ପ କ'ଣ ଜିନିଷପତ୍ର କିଣା ଏମିତି ତମେ ନ ମାଗିବା ପୂର୍ବରୁ ତ ତମ ବାପା ମା ଯୋଗାଇ ଦେଉଛନ୍ତି। ତମ ନୋଟ୍, ବହି ଯାକ, ଭଲ ଭଲ ଡ୍ରେସ୍, ତମେ ଯାହା ଖାଇବ ତାହା ଆଣି ଦେଉଛନ୍ତି ନା? ହେଲେ ଭଗବାନଙ୍କୁ ଆମେ କ'ଣ ମାଗିବାର ଅଛି? ଭଲ ଜ୍ଞାନ, ଅନ୍ୟର ସାହାଯ୍ୟ କରିବା ନିମନ୍ତେ, ଆଉ କ'ଣ ଅନ୍ୟ ସେବା ଭାବ। ଏବେ ଯେମିତି ମୋତେ କାନର ଦରକାର, ଏଇଟା ଅଳଙ୍କାର ନାଇଁ କି? କାନର ତ ନ ତମେ ନ ମାଗିଲେ ବି ତମ ପ୍ୟାରେଣ୍ଟସ୍ କିଣିଦେବେ ନା ନାହିଁ? ମମି ଆଣିଦେବେ। ଆଉ କ'ଣ ପୁଅ ପିଲା ହେଲେ ମୋତେ ଭଲ କ'ଣ ଗେମ୍ର କ'ଣ ଗୋଟେ ଦରକାର ବୋଲି କହିଲେ ସେଇଟା ଆଣିଦେବେ, ତମେ ନ ମାଗିଲେ ବି ଆଣିଦେବେ। କିନ୍ତୁ ଆଉ ଭଲ ଦୟା ଭାବ, ଅନ୍ୟର ସେବା କରିବା, ଦୟା ଭାବ, ଗୁରୁଜନମାନଙ୍କର କଥା ମାନିବା, ସଦାବେଳେ ସତ କହିବା, ସେଇଟା ଯାକ ନିଜେ କ'ଣ କରିବାର ଅଛି? ପ୍ରାର୍ଥନା କରି ପ୍ରଭୁଠୁ ମାନିବାର ଅଛି। ଆଉ ବିଶେଷ କରି ଘରେ ଗୁରୁଜନମାନଙ୍କର କଥା ମାନିବାର ଅଛି। ତମେ ଏବେ ଛୋଟ ଅଛ ନା, ସେମାନେ ଯାହା କହିବେ, ଗୁରୁଜନମାନେ ଯାହା କହିବେ, ତାଙ୍କର ଆଜ୍ଞା ମାନିକି ଚାଲିବା ତମର କର୍ତ୍ତବ୍ୟ। ଠିକ ଅଛି? ହେଲେ ପିଲାମାନେ, ମୁଁ ଯେଉଁ ପାଠ ପଢ଼େଇଲି ତାର ଶବ୍ଦାର୍ଥ ଯାକ ମୁଁ ଏଇଠାରେ ଲେଖିଛି। ତମେ ଦେଖିକି ନିଜ ନିଜ ନୋଟରେ ଲେଖିବ। ଆଉ କ'ଣ ସେ ପାଠ ଅଛି ନା, ସେ ପାଠ ଦେଖିକି ବହିରେ ପୁରା ନିଟ୍ ହ୍ୟାଣ୍ଡ ରାଇଟିଂ, ପୁରା ସ୍ପଷ୍ଟ ଭାବରେ ଯାହା ଶୁଦ୍ଧ ଭାବରେ ଲେଖି ନିଟଲି ଲେଖିବ। ଠିକ ଅଛି?